ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ଅଦାଲତରେ ଚାର୍ଜସିଟ୍ ଦାଖଲ କରିବା ପରେ ଏବେ ଅନେକ ତଥ୍ୟ ସାମ୍ନାକୁ ଆସୁଛି। କ୍ରାଇମବ୍ରାଞ୍ଚ ଦ୍ୱାରା ଗୋପାଳ ଦାସର ରେକର୍ଡ କରାଯାଇଥିବା ବୟାନ ଓ ଗୋପାଳର ହୋଇଥିବା ପଲିଗ୍ରାଫ ଟେଷ୍ଟ ରିପୋର୍ଟ ପଦାକୁ ଆସିବା ପରେ ଏବେ ନବଙ୍କ ବହୁ କଳାକାରନାମା ପଦାରେ ପଡ଼ିଛି। ନିଜ ବୟାନରେ ନବ ଦାସଙ୍କ ଠାରୁ ନିଜ ଜୀବନ ପ୍ରତି ବିପଦ ଆଶଙ୍କା କରିଥିବା କହିଛି ଗୋପାଳ। ତେବେ କାହିଁକି ଜଣେ ପୋଲିସ ଏସ୍ଆଇ ରାଜ୍ୟର ଜଣେ ମନ୍ତ୍ରୀଙ୍କ ଠାରୁ ନିଜ ଜୀବନ ପ୍ରତି ବିପଦ ଆଶଙ୍କା କରିଥିଲା, ସେ ନେଇ ନିଜ ବୟାନରେ ବିସ୍ତୃତ ଭାବରେ ଗୋପାଳ କହିଥିବା ବେଳେ ନବଙ୍କ ବାହୁବଳୀ ଚରିତ୍ରର ମଧ୍ୟ ଖୁଲାସା କରିଛି। ନିଜ ବୟାନରେ ଗୋପାଳ କହିଛି ଯେ 2014 ନିର୍ବାଚନ ପୂର୍ବରୁ ଗାଡ଼ି ଚେକିଂ କରୁଥିବା ବେଳେ ନବଙ୍କ ଗାଡ଼ି ଆଗରେ ଯାଉଥିବା ଏକ ଗାଡ଼ିକୁ ମୁଁ ଅଟକାଇ ଚେକିଂ କରିଥିଲି। ସେତେବେଳେ ସେହି ଗାଡ଼ିର ଡିସ୍ପୋ ଭ୍ୟାନ୍ କାର୍ଟୁନ ଭିତରେ ଟଙ୍କା ଦେଖିବାକୁ ପାଇଥିଲି। ସେଇଟା କି ଟଙ୍କା, ସେଗୁଡ଼ିକ କାହାର ଓ କେଉଁଠାକୁ ନେଉଛ ବୋଲି ପଚାରିବାରୁ ସେତେବେଳେ ନବ ଦାସ ପଛରେ ଆସୁଥିବା ଆଉ ଗୋଟିଏ ଗାଡ଼ିରୁ ଓହ୍ଲାଇ ଆସି ମୋ ଉପରେ ନାଲି ଆଖି ଦେଖାଇ ବିରକ୍ତି ପ୍ରକାଶ କରିଥିଲେ। ତାପରେ ନବ ଦାସର ପିଲାମାନେ ମୋତେ ଏ ବାବଦରେ ତୁମେ ପଡ଼ ନାହିଁ ବୋଲି କହିବାରୁ ମୁଁ ଡରିଯାଇ ତାଙ୍କ ଗାଡ଼ିକୁ ଛାଡ଼ି ଦେଇଥିଲି ବୋଲି ଗୋପାଳ କହିଛି। ଏତଦ୍ବ୍ୟତୀତ ମନ୍ତ୍ରୀ ନବ ଦାସଙ୍କର ପିଲାମାନେ ବହୁତ ଆଇନ ବିରୁଦ୍ଧ କାମ କରୁଥିଲେ। ଯେହେତୁ ମୁଁ ପୁଲିସ ଡିପାର୍ଟମେଣ୍ଟରେ ଥିଲି, ମୁଁ ତାଙ୍କର ଏହିସବୁ କାମକୁ ସହିପାରୁନଥିଲି। ତେଣୁ ତାଙ୍କର କିଛି ପିଲାଙ୍କୁ ମୁଁ ବାଡ଼ାବାଡ଼ି କରିଦେଇଥିଲି, ଯେଉଁ କାରଣ ପାଇଁ ନବ ମୋ ଉପରେ ରାଗି ଯାଇଥିଲେ। ତାଙ୍କର ପିଲାମାନେ ମୋତେ ଦେଖିନେବେ ବୋଲି ଧମକ ଦେଇଥିବା ଗୋପାଳ କହିଛି। ଏପରିକି ନବ ତା ଉପରେ ଖପା ଥିବା ମନୋଜ ବରିହା ନାମକ ତାର ବନ୍ଧୁଙ୍କ ଠାରୁ ଶୁଣିବା ପରେ ଗୋପାଳ ଡରି ଯାଇଥିବା କହିଛି। ଆଉ ନବଙ୍କ ଠାରୁ ନିଜ ଜୀବନ ପ୍ରତି ବିପଦ ଆଶଙ୍କା କରି ତାଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲା ବୋଲି ଗୋପାଳ କହିଛି। ପୂର୍ବରୁ କିଶୋର ମହାନ୍ତିଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ସମୟରେ ହତ୍ୟା ଉଦ୍ୟମ କରିଥିଲେ ବି ଏହା ସଫଳ ହୋଇନଥିବା ବେଳେ ଜାନୁଆରୀ 29ରେ ନିଜ ଲକ୍ଷ୍ୟରେ ସଫଳ ହୋଇଥିବା ଗୋପାଳ କହିଛି। ତେବେ ଗୋପାଳର ବୟାନ ସାମ୍ନାକୁ ଆସିବା ପରେ ଏବେ ନବଙ୍କ ବାହୁବଳୀ ଚରିତ୍ରକୁ ନେଇ ଚାରିଆଡ଼େ ଚର୍ଚ୍ଚା। ନବ ଝାରସୁଗୁଡ଼ାରେ ଅରାଜକତା ଚଳାଇଥିଲେ, ଅନେକ ଆଇନ ବିରୋଧୀ କାମ କରୁଥିଲେ। ଏପରିକି ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ସୁରକ୍ଷା ଦେବା ସହ ସେମାନଙ୍କୁ ଥାନାରୁ ଛାଡ଼ିବା ପାଇଁ ପୁଲିସ ଉପରେ ଚାପ ପକାଉଥିଲେ ବୋଲି ଗୋପାଳ ନିଜ ବୟାନରେ କହିଛି। ହେଲେ ଏନେଇ ଏପର୍ଯ୍ୟନ୍ତ ନବଙ୍କ ଝିଅ ତଥା ଝାରସୁଗୁଡ଼ାର ବର୍ତ୍ତମାନର ବିଧାୟିକା ଥିବା ଦୀପାଳି ଦାସ କିମ୍ବା ତାଙ୍କ ପରିବାରବର୍ଗଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Satyapath news.